ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର 2 ଦିନ ପୂର୍ବରୁ ଅଘଟଣ। ଭାଙ୍ଗିଲା ଦେବୀ ସୁଭଦ୍ରାଙ୍କ ରଥ। ଦେବଦଳନର ରଥ ଚକ ଅଖ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏହାପରେ ରଥ ଚକରେ ନୂଆ ଅଖ ଲଗାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଜ୍ୟାକ୍ ଲଗାଇ ରଥ ଉପରକୁ ଉଠାଯାଇ ଚକରେ ନୂଆ ଅଖ ଲଗାଯାଉଛି। କାଲି ସୁଦ୍ଧା ସରିବ ସମସ୍ତ କାମ। ତେବେ ଏଠି ପ୍ରଶ୍ନ ଉଠୁଛି, ରଥ କାମ ବେଳେ ଅଖ କାଠର ଯାଞ୍ଚ କରାଯାଇନଥିଲା କି? କିଏ ରହିବ ଏତେ ବଡ଼ ଅଘଟଣ ପାଇଁ ଦାୟୀ?
ଦେବୀ ସୁଭଦ୍ରାଙ୍କ ରଥରେ ଫାଟ, ଭାଙ୍ଗିଲା ରଥ ଚକର ଅଖ, ଢଳିଲା ଦେବଦଳନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର 2 ଦିନ ପୂର୍ବରୁ ଶ୍ରୀକ୍ଷେତ୍ରରେ ଘଟିଛି ଅଘଟଣ। ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଦେବଦଳନର ବ୍ରେକ୍ ଚକ ଅଖ। ଅର୍ଥାତ୍ ଯେଉଁ ଚକରେ ବ୍ରେକ୍ ଲାଗିଛି ଏବଂ ଯାହା ଉପରେ ପୁରା ରଥର ଭାର, ସେଥିରେ ହୋଇଛି ଗୁରୁତର ଫାଟ। ଫଳରେ ଗୋଟିଏ ପାଖକୁ ଢଳି ପଡ଼ିଛି ଦେବୀ ସୁଭଦ୍ରାଙ୍କ ରଥ।
ରଥର ଯେଉଁ ଦୁଇଟା ଚକ ଯାହା ଉପରେ ବ୍ରେକ୍ ଦିଆଯାଏ, ସେ ଚକ ସବୁଠୁ ଷ୍ଟ୍ରଙ୍ଗ ହେବା ଦରକାର, ନହେଲେ ରଥ ଧସିଯିବ। ରଥର ଗୋଟେ ସାଇଡ଼ରେ ଚକ ଭାଙ୍ଗିଲେ କିଛି ଅସୁବିଧା ନାହିଁ, ଅଖ ଭାଙ୍ଗିଗଲେ ରଥ ତଳକୁ ଖସି ପଡ଼ିବ।
ଯେତେବେଳେ ରଥ କମିଟି ଗୋଟେ ହେଲା, ତଦାରଖ କମିଟି, ଆମର ସେମିତି ଯେମିତି ନବକଳେବର ତଦାରଖ କମିଟି ହେଇଥିଲା, ଯେମିତି ତଦାରଖ କରୁଥିଲା, ସେମାନେ ତଦାରଖ କଲେ, ତାଙ୍କ ଦାୟିତ୍ୱରୁ ସେ ମୁକ୍ତ ହେଇଯାଇଛନ୍ତି। ଆଜି ଯେଉଁଟା ହେଇଛି, ସେ ତଦାରଖ କମିଟିକି ସସ୍ପେଣ୍ଡ କରିବାର ଅଛି।
ରଥରେ ଫାଟ ଖବର ପ୍ରଶାସନର କାନରେ ପଡ଼ିବା ପରେ ପବନ ବେଗରେ ଆରମ୍ଭ ହୋଇଛି କାମ। ରଥ ନିର୍ମାଣ ବୈଷୟିକ କମିଟି ଓ ପୂର୍ତ୍ତ ବିଭାଗ ଟିମ୍ର ଯାଞ୍ଚ ପରେ ବଦଳାଯାଉଛି ରଥ ଚକର ଅଖ। ଜ୍ୟାକ୍ ଦ୍ୱାରା ରଥକୁ ଉପରକୁ ଉଠାଯାଇ ଚକ ତଳେ 6 ଫୁଟର ଗାତ ଖୋଳାଯାଉଛି। ତାପରେ ଚକକୁ ବାହାର କରାଯାଇ ନୂଆ ଅଖ ଲଗାଯିବ। ଏଥିପାଇଁ ରଥ ଖୋଳାରେ ପ୍ରସ୍ତୁତ ହୋଇଛି ନୂଆ ଅଖ। ଶୁକ୍ରବାର ସକାଳ ସୁଦ୍ଧା ସମସ୍ତ କାମ ସରିବ।
ଦେବୀ ସୁଭଦ୍ରାଙ୍କର ଯେଉଁ ଅଖ ଯେଉଁ ଅଛି, ତାର ବାଁ ପଟ ଚକ ପାଖରେ ସେ ଜାଗାରେ ସିଅର କ୍ରାକ୍ ହେଇଛି, ତାକୁ ନିହାତି ରିପ୍ଲେସ୍ କରିବା ପାଇଁ କରାହେବ। ଆଉ ତାଙ୍କୁ କୁହାହେଇଛି ରିପ୍ଲେସ୍ କରିବା ପାଇଁ, କାଲି ସକାଳ ସୁଦ୍ଧା ସେ କାମ ବି ସରିଯିବ।
ସେମାନେ କେଉଁ ପରିସ୍ଥିତିରେ ସେଟା ତିଆରି କରିଥିଲେ, କେମିତିଆ ଯଦି ନା ସେତେବେଳେ ଜଣାପଡ଼ୁନଥିଲା। ସେମାନେ କହିବା କଥା, ଯେତେବେଳେ ଆସ୍ତେ ଆସ୍ତେ ସେ ଆମେ ବି ଯାହା ଅନୁଧ୍ୟାନ କଲେ, ଏ ଲୋଡ୍ ଦେବା ଯୋଗୁଁ ବର୍ତ୍ତମାନ ଯେଉଁ ଉପରକୁ ଉପରକୁ ଗଲା, ପୋଟଳ ପର୍ଯ୍ୟନ୍ତ ଗଲା କାମଟା, ଜେନେରାଲ ଠିଆ ହେଇଥିଲା, ସେଟା ବେଣ୍ଡ ହେଇଛି। ବର୍ତ୍ତମାନ ଆପଣ ଦେଖିବେ, ଯେହେତୁ ଲୋଡ୍ ହେଲା, ଅଖ is a very sensitive position, ଯେଉଁଟାକି ଚକ ଦ୍ୱାରା ହିଁ ଟ୍ରାନ୍ସଫର କରେ ଲୋଡ୍ଟା।
ରଥ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ଥିବାବେଳେ ଏଭଳି ଅଘଟଣ ଶ୍ରଦ୍ଧାଳୁଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି। ତେବେ ବିଶ୍ୱକର୍ମା ଏବଂ ସେବାୟତଙ୍କ କହିବା କଥା, ଏଭଳି ଅଘଟଣ ପ୍ରଥମ ନୁହେଁ, ଆଗରୁ ମଧ୍ୟ ଏମିତି ହୋଇଛି।
ନେତ୍ରୋତ୍ସବ ଦିନ ରଥ ଯିବା ପୂର୍ବରୁ ଏମିତି ଗୋଟେ ହେଇଯିବାଟା ଏଇଟା ପ୍ରଥମ ଘଟଣା। କିନ୍ତୁ ୟା ପୂର୍ବରୁ ବି ଏମିତି ହେଇଛି, ଅଖ ତ୍ରୁଟି ଦେଖାଦେଇଛି। ତାପରେ ବିଗତ ବର୍ଷମାନଙ୍କରେ ବି ସେଇ ମା ସୁଭଦ୍ରାଙ୍କ ରଥର ଏଇ ସେମ୍ ଚକ ଏମିତି ହେଇଥିଲା। ପଛ ଏଇଟା ଆଗ ପଟରେ ହେଇଛି, ସେଟା ପଛ ପଟରେ ହେଇଥିଲା। ଏମିତି ହେଇକିରି ସେ ଚକ ସୁଧାରି ଦିଆଯାଇଛି।
ସେମାନେ ବିଶ୍ୱକର୍ମା ମାନେ ସମସ୍ତ କାର୍ଯ୍ୟ ଟିକିନିଖି ଦେଖିକିରି କରିଥାନ୍ତି। ସେଠି କୋଉଠି କ'ଣ କାଠ ଭିତରେ ଏଭଳି ଥାଏ ଏଇଟା କହିହେବ ନାହିଁ। ଯେତେବେଳେ ପ୍ରେସର ପଡ଼ିଛି, ଲୋଡ ପଡ଼ିଯାଇଛି ଅଧିକ, ନିଶ୍ଚିତ ଭାବରେ ସେ ମାନେ କ୍ଷତିଟା ଦେଖାଯାଇଛି।
ରଥଯାତ୍ରା ପୂର୍ବରୁ ଏତେ ବଡ଼ ଅଘଟଣ, ହୁଏତ ଦିନକ ଭିତରେ ସବୁ ଠିକ୍ ହୋଇଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ଏଭଳି ତ୍ରୁଟି ହେଲା? ଯଦି ଅଖ କାଠରେ କିଛି ସମସ୍ୟା ଥିଲା, ତେବେ ଏହାକୁ ବ୍ୟବହାର କାହିଁକି କରାଗଲା? ରଥ ନିର୍ମାଣ କମିଟି ରଥ କାଠର ମାନ ଯାଞ୍ଚ କରିନଥିଲେ କି? ଏଥିପାଇଁ ଦାୟୀ ରହିବ କିଏ? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।